ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବଡ଼ବାଡ଼ ସାଆନ୍ତଙ୍କର ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ଗୋଟିଏ ଧଳା କରିଆଟିଏ ଧରି ଶ୍ରୀମୁଖକୁ ସୁରକ୍ଷା ଦେଲା ଭଳି, ଅର୍ଥାତ୍ ମହାପ୍ରଭୁଙ୍କର ଯଦି ଧାରଟି ଲାଗିଯିବ ହେଉଛନ୍ତି ଅଧରକୁ, ତାହେଲେ ସେ ଭୋଗ ହେଇଗଲା। ତେଣୁ ତାର ଦୂରୀକରଣ, ଶ୍ରୀଅଙ୍ଗର ସୁରକ୍ଷା, ଏ ଦୁଇଟିକି ଲକ୍ଷ୍ୟ କରି ଧରିଛନ୍ତି। ତଳଛୁ ମହାପାତ୍ର ମଧ୍ୟ ଦେଖାଯାଉଛନ୍ତି, ସିଏ ମଧ୍ୟ ଗୋଟିଏ ବାଡ଼ରେ ଧରିଛନ୍ତି। ଆଉ ଭଗବତୀ ସୁଭଦ୍ରାଙ୍କର ମଧ୍ୟ ପ୍ରସ୍ତୁତ ହେଇଗଲା ଭଳି ଲାଗୁଛି, ଆଉ ଯାହାକି ଅଧର ପୂଜା ବସିବ ଏଥର ନିଶ୍ଚିତ ଭାବରେ। ହେଲା ଧନ୍ୟ ଧନ୍ୟ ନୀଳ ଗିରିପତି, ଅଧର ମୋହିତ କରେ ନୀତି। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ରଙ୍ଗା ଅଧରକୁ ଚାହିଁଦେଲେ ଜୀବ ଆଉ ଫେରେ ନାହିଁ। ମହାପ୍ରଭୁଙ୍କର ସେଇ ଅଧର ଅମୃତ, ଯାହାକୁ ଅଧରାମୃତ କୁହାଯାଏ, ପ୍ରଭୁଙ୍କ ଅଧରରେ ଯାହା ଲାଗିଯାଏ ତାହା ଅମୃତ ହେଇଯାଏ। ତେଣୁ ସେଥିପାଇଁ କୁହାଗଲା ଛପନ ଭୋଗ ଯେ ହୁଏ ନୀତି, ମଣୋହି ଚାଲିଛି ଦିବାରାତ୍ରି। ଶ୍ରୀଜ ପୂଜା ବସିଲାଣି, ଆପଣମାନେ ଦେଖନ୍ତୁ। ମହାପ୍ରଭୁ ଶ୍ରୀ ଶ୍ରୀ ଯାହା ମହା ବଡ଼ବାଡ଼ ସାଆନ୍ତେ, ଏ ପାଖରେ ସାମନ୍ତ ପୂଜା ପଣ୍ଡା, ଇଏ ତ ପଞ୍ଚୋପଚାର ପୂଜା। ହଠାତ୍ ନିଶ୍ଚିତ କେତେବେଳେ ଭଙ୍ଗା ହେବ ଠିକ୍ ନାହିଁ, କାରଣ ବଡ଼ବାଡ଼ ସାଆନ୍ତେ ଭଗବତୀ ଦେବୀ ସୁଭଦ୍ରା, ମହାପ୍ରଭୁ କାଳିଆ ସାଆନ୍ତେ। ତେଣୁ କୁହାଯାଇଛି ଅଧରର ଶୋଭା ଆହା ମନ ଲୋଭା, ଅଧର ଚୁମ୍ବିତ ମାଳ ସଦା, ଶ୍ରୀଅଙ୍ଗ ମଣ୍ଡିତ ହୋଇଛନ୍ତି ପ୍ରଭୁ, ଅଧର ହାଣ୍ଡିଟି ଦିଶେ ଶୋଭା ଆହେ ଲକ୍ଷ୍ମୀପତି। ତିନି ରଥ ପରେ ତିନି ତିନି କ୍ଷୀର ସର ଛେନା ଛାଚି ଘେନି, ଆହା ଲବଙ୍ଗ ମରିଚ ଓଳାଇଚ ଆଦି, କଦଳୀ କର୍ପୂର ବାସ ଘେନି ଆହେ ଲକ୍ଷ୍ମୀପତି। 33 କୋଟି ଯେ ଦେବାଦେବୀ ରଥ ଚାରି ପାଶେ ଥାନ୍ତି ଜଗି, ଯକ୍ଷ ଯେ ରାକ୍ଷସ ଭୂତ ପ୍ରେତ ନାଗ ପାଇ ସେ ଅମୃତ ବାହୁଡ଼ନ୍ତି ଆହେ ଲକ୍ଷ୍ମୀପତି। ପ୍ରଭୁ କହେ ପଦ୍ମନାଭ ମୂଢ଼ମତି, ଶ୍ରୀରଙ୍ଗା ଚରଣେ ଥାଉ ମତି, ତୁମ୍ଭ ସମ୍ମୁଖରେ ମୋ ପ୍ରଭୁ ପ୍ରାଣ ଛାଡ଼ି ଯାଉ, ଦୟା ରଖିଥିବେ ଅଧିପତି।